ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଦେଖାଦିଏ। କେତେବେଳେ ମଣିଷ ଜୀବନ ସୁଖମୟ ରହିଥାଏ ତ ଆଉ କେତେବେଳେ ଦୁଃଖମୟ ହୋଇଥାଏ। ମଣିଷ ଜୀବନରେ ଯେଉଁ ସବୁ ପରିସ୍ଥିତି ଦେଖାଯାଏ, ତାହା ଗ୍ରହମାନଙ୍କ ପାଇଁ ହୋଇଥାଏ। ଯଦି ଗ୍ରହମାନେ ଠିକ୍ ପରିସ୍ଥିତିରେ ଥାଆନ୍ତି, ତେବେ ମଣିଷକୁ ଖୁସି ମିଳିଥାଏ। ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ନଥାଏ, ତେବେ ମଣିଷ ଦୁଃଖ ପାଇଥାଏ। ଏଥିପାଇଁ ମଣିଷ ଜୀବନରେ ଗ୍ରହମାନଙ୍କର ଅଧିକ ଗୁରୁତ୍ୱ ରହିଛି। ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ କି ଜାନୁଆରୀ 15 ତାରିଖ 2020ରେ ମକର ସଂକ୍ରାନ୍ତି ଆସୁଛି। ସେଇଦିନ ଏକ ଶୁଭ ସଂଯୋଗ ବନୁଛି। ମକର ସଂକ୍ରାନ୍ତିର ପର୍ବ ବହୁତ ଆଡ଼ମ୍ବର ସହ ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ତାହାକୁ ମକର ସଂକ୍ରାନ୍ତି କୁହାଯାଏ। ଏହି ବର୍ଷ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଓ ବୁଧ ଏକା ସହିତ ରହିଛନ୍ତି, ଯାହାଦ୍ୱାରା କିଛି ରାଶିଙ୍କ ଉପରେ ଏହାର ଶୁଭ ପ୍ରଭାବ ରହିବା ବେଳେ ଆଉ କିଛି ରାଶିଙ୍କ ଉପରେ ଏହାର ଖରାପ ପ୍ରଭାବ ରହିଛି। ଆଜି ଆମେ ଆପଣଙ୍କୁ 12ଟି ରାଶି ଉପରେ ଏହାର କ'ଣ ପ୍ରଭାବ ରହିଛି ଜଣାଇ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ କେଉଁ ରାଶି ଉପରେ ରହିଛି ଭଲ ପ୍ରଭାବ। ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ଧନ ଲାଭର ଯୋଗ ରହିଛି। ଧନ ସମ୍ବନ୍ଧିତ ସମସ୍ତ ଦୁଃଖ ଦୂର ହେବ ଓ ପରିବାରରେ ମଧ୍ୟ ସୁଖର ବାତାବରଣ ଦେଖାଯିବ। ଆରମ୍ଭ କରାଯାଇଥିବା ନୂଆ ବ୍ୟବସାୟ ଲାଭଦାୟକ ରହିବ। ଏବେ ରହିଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ଧନର ଆଦାନ ପ୍ରଦାନରେ ଭଲ ଲାଭ ମିଳିବ। ଧନ କମାଇବାରେ ସୁଫଳ ମିଳିବ। ବ୍ୟବସାୟରେ ସୁଫଳ ମିଳିବ ଓ ସାଙ୍ଗରେ କାମ କରୁଥିବା ଲୋକମାନଙ୍କର ମଧ୍ୟ ସାହାଯ୍ୟ ମିଳିବ। ଏବେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଏହି ମକର ସଂକ୍ରାନ୍ତିରେ ଶୁଭ ଖବର ମିଳିବ। ଆପଣଙ୍କ ଦ୍ୱାରା ହୋଇଥିବା ପରିଶ୍ରମର ଫଳ ମଧ୍ୟ ମିଳିବ। ଆପଣଙ୍କ ସାଙ୍ଗମାନଙ୍କ ସହଯୋଗରେ ନିଜ କାମ ପୂରା କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପାଇପାରିବେ। ଶରୀର ମଧ୍ୟ ସୁସ୍ଥ ରହିବ। ଏବେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ମାନ ସମ୍ମାନ ଓ ଧନ ଲାଭର ଯୋଗ ରହିଛି। ଅଧୁରା ରହିଥିବା କାର୍ଯ୍ୟର ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ସାମିଲ ଲୋକମାନଙ୍କୁ ଅଧିକ ସଫଳତା ମିଳିବ। ନିଜ ଜୀବନସାଥୀ ଓ ପିଲାଙ୍କ ସହ ସୁଖମୟ ଜୀବନଯାପନ କରିବେ। ଏବେ ରହିଛି ମକର ରାଶି। ମକର ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ମାନ ସମ୍ମାନ, ଯଶ, କୀର୍ତ୍ତି ପ୍ରାପ୍ତ ହୋଇପାରେ। ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ଘର ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଏବେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମକର ସଂକ୍ରାନ୍ତିରେ ନିଜର ଅଧୁରା ମନସ୍କାମନା ପୂରା କରିପାରିବେ। ଭଲ ଲାଇଫ୍ ସମୟ ରହିବ। ଆପଣ ପାର୍ଟନରଙ୍କ ସହ ଭଲ ଜାଗା ବୁଲିବାକୁ ଯାଇପାରିବେ। କୋର୍ଟର ସମସ୍ୟା ଦୂର ହେବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ମିଳିବ। ଆସନ୍ତୁ ଜାଣିବା ବାକି ରାଶିମାନଙ୍କର କିପରି ରହିବ ଅବସ୍ଥା। ଏବେ ରହିଛି ମିଥୁନ ରାଶି। ମିଥୁନ ରାଶିମାନଙ୍କୁ ମିଶ୍ରିତ ଫଳ ମିଳିବ। ଆପଣଙ୍କର ଜରୁରୀ କାର୍ଯ୍ୟ ହୋଇପାରିବ, କିନ୍ତୁ ବୈବାହିକ ଜୀବନରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ମନ କିଛି ବିଶେଷ କାର୍ଯ୍ୟ ପାଇଁ ଆକର୍ଷିତ ହେବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ବିଦ୍ୟାର୍ଥୀ ବର୍ଗର ପିଲାମାନେ ପାଠରେ ଧ୍ୟାନ ଦେବା ଉଚିତ। ଏବେ ରହିଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କର ଆର୍ଥିକ ହାନିର ଯୋଗ ରହିଛି। ସେଇଥିପାଇଁ ଆପଣ ଧନର ଆଦାନ ପ୍ରଦାନ ଦେଖି ଚାହିଁ କରନ୍ତୁ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ। ଘର ପରିବାରରେ ଅଧିକ ଧନ କ୍ଷୟର ସମ୍ଭାବନା ରହିଛି। ଏବେ ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ନିଜ କାମକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିବେ। ଏହି ରାଶିର ଲୋକମାନଙ୍କୁ ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ, ଯାହା ପାଇଁ ସେମାନେ ଦୁଃଖିତ ରହିବେ। ଘର ପରିବାରରେ ମଧ୍ୟ ମତଭେଦ ଦେଖାଦେଇପାରେ।
ଏବେ ରହିଛି ବିଛା ରାଶି। ବିଛା ରାଶିର ଲୋକମାନଙ୍କର ମାନସିକ ପରିସ୍ଥିତି ଠିକ୍ ରହିବ ନାହିଁ। ଆପଣ ନିଜ କାର୍ଯ୍ୟକୁ ନେଇ ଚିନ୍ତିତ ରହିବେ। କାର୍ଯ୍ୟରେ ଟିକେ ଦେଖି ଚାହିଁ ରଖିବାକୁ ପଡ଼ିବ, କାରଣ ଆପଣଙ୍କର କିଛି ଜରୁରୀ କାର୍ଯ୍ୟ ମଧ୍ୟ ଖରାପ ହୋଇପାରେ। ଧନର ଅଭାବ ମଧ୍ୟ ଦେଖାଦେବ। ଆପଣ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ରହିଛି ଧନୁରାଶି। ଧନୁରାଶିର ଲୋକମାନଙ୍କ ସମୟ ମିଶ୍ରିତ ରହିବ। ରଚନାତ୍ମକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆପଣ ଆପଣଙ୍କ କାର୍ଯ୍ୟ ପୂରା କରିବାକୁ ଚେଷ୍ଟା କରିବେ, କିନ୍ତୁ କାମରେ ତରତର ହୁଅନ୍ତୁ ନାହିଁ। ଆପଣଙ୍କୁ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏବଂ ଏବେ ରହିଛି ମୀନ ରାଶି। ମୀନ ରାଶିର ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କ ମନରେ କିଛି କଥାକୁ ନେଇ ଭୟ ରହିବ। ଆପଣ କିଛି ବାଦ ବିବାଦ କରନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟ ଅନୁଷ୍ଠାନରେ ବିବାହ ରହିପାରେ। କାମ କାର୍ଯ୍ୟ ଅଧିକ ଥିବାରୁ ଥକାନ ଅନୁଭବ କରିବେ। ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ। ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାଶି ଏଥିରେ ଅଛି, ତାହେଲେ ଆପଣ ରାଶିର ନାମ ଏବଂ ଆପଣଙ୍କ ନାମ ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ରାଶିଫଳ ଭିଡ଼ିଓ ଯଦି ଆପଣ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।